ଦେଖୁ ଦେଖୁ ମହାକାଶରେ ଗାୟବ ହୋଇଗଲା ଏକ ବିଶାଳ ବିମାନ ଏବଂ ଏମିତି ଗାୟବ ହେଲା କି 2014ରୁ 2024 ପର୍ଯ୍ୟନ୍ତ 10 ବର୍ଷର ସମୟସୀମା ମଧ୍ୟରେ ଏହା ସବୁଠାରୁ ନିଖୋଜ ହୋଇଯାଇଥିବା ବିମାନର ଏକ ବଡ଼ ରହସ୍ୟ ରୂପରେ ଉଭା ହୋଇଛି। କହିବାର ଅର୍ଥ ହେଲା, 10 ବର୍ଷର ଲଗାତାର ଅପରେସନ ପରେ ମଧ୍ୟ ଏହି ବିମାନଟି କେଉଁଠି କେମିତି ଲାପତା ହେଲା ଏବଂ ବର୍ତ୍ତମାନ ଏହି ବିମାନର ଅବସ୍ଥିତି କ'ଣ, ଏ ସମ୍ବନ୍ଧରେ କାହା ପାଖରେ କୌଣସି ସୂଚନା ନାହିଁ। ଏହି ଘଟଣାଟି ଯେ କେହି ବି ଶୁଣିବ, ତାକୁ ହଲିଉଡର ଥ୍ରିଲର ସିନେମା ଭଳି ମନେ ହେବ ଏବଂ ହଠାତ୍ ଦେଖୁ ଦେଖୁ ମହାକାଶରେ ଗାୟବ ହୋଇଯିବା ଘଟଣା ସମ୍ଭବତଃ ଆଜିର ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି ପାଇଁ ଏକ ବଡ଼ ଆହ୍ୱାନ ରୂପରେ ମଧ୍ୟ ପ୍ରଶ୍ନବାଚୀ ଠିଆ କରିଛି। ମାମଲା କ'ଣ? ମାମଲା ହେଲା 2014 ମାର୍ଚ୍ଚ 8 ତାରିଖର ଘଟଣା। ରାତି ପ୍ରାୟ 1 ବେଳେ କୁଆଲାଲମପୁରରୁ ବେଜିଂ ଅଭିମୁଖେ ଯାତ୍ରା କରିବା ପାଇଁ ଉଡ଼ାଣ ଭରିଲା ମାଲେସିଆ ଏୟାରଲାଇନ୍ସ ଫ୍ଲାଇଟ୍ 370 ଏବଂ ସେତେବେଳେ ଏହାର କ୍ୟାପ୍ଟେନ୍ ଥିଲେ ଜାହାରି ଅହମ୍ମଦ ଶାହା। ତାଙ୍କୁ କୁଆଲାଲମପୁର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଦ୍ୱାରା ସୂଚନା ଦିଆଗଲା କି ଉଡ଼ାଣ ଭରିବା ପରେ ପରେ ସେ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରନ୍ତୁ। ଏହା ପରେ ପରେ ପ୍ରାୟ ରାତି 1:20 ପରେ ଏହି ବିମାନଟି ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଭିତରକୁ ଚାଲିଗଲା। ଏହା ପରେ ପରେ ଅଚାନକ କୁଆଲାଲମପୁର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ମାଲେସିଆ ଏୟାରଲାଇନ୍ସ ଫ୍ଲାଇଟ୍ 370ର ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ତେବେ ଏମାନେ ଚିନ୍ତା କଲେ, ଯେହେତୁ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସୀମା ଭିତରକୁ ବିମାନଟି ପଶି ଯାଇଥିବ, ତେଣୁ ଏମାନେ ଏକଥାକୁ ଗୁରୁତ୍ୱ ଦେଲେ ନାହିଁ ଏବଂ ସେତେବେଳେ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଏହି ବିମାନକୁ ଯୋଗାଯୋଗ କରିବା ପାଇଁ ପ୍ରାୟ ପ୍ରାୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମାତ୍ର 30 ସେକେଣ୍ଡ ଭିତରେ ଏହି ବିମାନଟି ନିଜର ମୋଡ଼ ବଦଳାଇ ଦେଇଥିଲା। ଏବଂ ଯେତେବେଳେ ଏହି ବିମାନଟି କୁଆଲାଲମପୁରରୁ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବାୟୁସୀମା ଭିତରକୁ ପ୍ରବେଶ କରୁଥିଲା, ସେତେବେଳେ ଏହି ବିମାନରୁ ଏକ ପ୍ରକାରର ଏକ ମେସେଜ, ଯାହା "ଗୁଡ୍ ନାଇଟ୍ ମାଲେସିଆ 370", ଏହି ମେସେଜ ବା ଏହି ସମ୍ବାଦ ଥିଲା ଏହି ବିମାନ ଏବଂ କୁଆଲାଲମପୁର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ ହୋଇଥିବା ମେସେଜର ଆଦାନ ପ୍ରଦାନର ଶେଷ ମେସେଜ। ପରଦିନ ସକାଳରେ ବେଜିଂ ଏୟାର ଷ୍ଟେସନରେ ବିମାନଟି ପହଞ୍ଚିବାକୁ ଥିବାବେଳେ ଏହି ବିମାନର କୌଣସି ପ୍ରକାରର ଖୋଜ ଖବର ମିଳିନଥିଲା ଏବଂ ଭିଏତନାମର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବାୟୁସୀମାରେ ମାତ୍ର 30 ସେକେଣ୍ଡ ଆଗକୁ ଯାଇ ଫେରିଥିବା ବିମାନ ସମ୍ବନ୍ଧରେ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ମାଲେସିଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସମସ୍ତ ସୂଚନା ପ୍ରଦାନ କରାଯାଇଥିଲେ ମଧ୍ୟ ଏମାନେ ଏହି ଘଟଣାକୁ ଗୁରୁତ୍ୱ ନଦେବା ଏବଂ ପୁରା ରାତି ପରେ ପରେ ସକାଳୁ ଯେତେବେଳେ ଜଣାପଡ଼ିଲା କି ମାଲେସିଆ 370 ବିମାନଟି ଗାୟବ ହୋଇଯାଇଛି, ସେତେବେଳେ ସମସ୍ତେ ଚମକିଗଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏତେ ଶୀଘ୍ର ଦୁଇ ଦୁଇଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମର ରାଡାରରୁ ଏହି ବିମାନ ଯେ ଗାୟବ ହୋଇଯିବ, ଏକଥା କଳ୍ପନା ବାହାରେ ଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏ ସମସ୍ତ ନିଖୋଜ ହୋଇଯାଇଥିବା ବିମାନ ଘଟଣାର ମୁଖ୍ୟ ବା କାର୍ପେଟଦାର ବୋଲି ଯାହାକୁ ଚିନ୍ତା କରାଯାଉଛି, ସେ ହେଉଛନ୍ତି କ୍ୟାପ୍ଟେନ୍ ଜାହାରି ଅହମ୍ମଦ ଶାହ, ଯାହାଙ୍କର ଭୂମିକା ଆଜି ବି ସନ୍ଦେହର କେନ୍ଦ୍ରବିନ୍ଦୁ ପାଲଟି। କାରଣ ଏହି ବିମାନଟି କୁଆଲାଲମପୁର ଛାଡ଼ିବା ପରେ ଭିଏତନାମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ପ୍ରବେଶ କରି କାହିଁକି ବୁଲିଗଲା ଏବଂ ବୁଲି ବୁଲି ଏହା 6 ଘଣ୍ଟା ଧରି କାହିଁକି ବିଚରଣ କରୁଥିଲା, ଏ ସମ୍ବନ୍ଧରେ ଆଜି ପର୍ଯ୍ୟନ୍ତ କାହାରି ପାଖରେ କୌଣସି ପ୍ରକାରର ସୂଚନା ନାହିଁ। ଏବେ ଆସିବା ବିମାନ ପାଖକୁ। ଏ ବିମାନଟି ଅତ୍ୟନ୍ତ ବଡ଼ ବିମାନ ଏବଂ ହଠାତ୍ ଯେ ଏଭଳି ସ୍ୱଚ୍ଛ ରାତିରେ ଗାୟବ ହୋଇଯିବ, ଏକଥା ମଧ୍ୟ ବିଶ୍ୱାସର ବାହାରେ। ବିଶାଳ ବୋଇଂ 777 ବିମାନଟି ଥିଲା ମ୍ୟାନହାଟନ ସିଟି ବ୍ଲକ ଭଳି ଲମ୍ବା ଏବଂ 5 ମହଲା ବିଶିଷ୍ଟ କୋଠାରୁ ଉଚ୍ଚ। ଏବଂ ସବୁଠୁ ବଡ଼ କଥା, ଏହି ବିମାନରେ ପ୍ରାୟ ସେତେବେଳକୁ 239 ଜଣ ଯାତ୍ରୀ ଯାତ୍ରା କରୁଥିଲେ କୁଆଲାଲମପୁରରୁ ବେଜିଂ ଅଭିମୁଖେ। ଯେତେବେଳେ ପରଦିନ ଜଣାପଡ଼ିଲା କି ଏହି ବିମାନଟି ବେଜିଂରେ ପହଞ୍ଚି ନାହିଁ, ସଙ୍ଗେ ସଙ୍ଗେ ଏହାର ତଲାସୀ ଅଭିଯାନ ଆରମ୍ଭ ହେଲା ଏବଂ ଏହି ତଲାସ ଅଭିଯାନର ସ୍ଥାନ ପାଲଟିଥିଲା ଦକ୍ଷିଣ ଚୀନ ସମୁଦ୍ର। ସାତୋଟି ଦେଶର ଏୟାରକ୍ରାଫ୍ଟ ଏବଂ 34ଟି ଜାହାଜ ମିଶି ଏହାକୁ ଖୋଜିବା ଆରମ୍ଭ କଲେ ଏବଂ ଲଗାତାର ଛାନଭିନ ଭିତରେ କୌଣସି ପତ୍ତା କାହାକୁ ମିଳିନଥିଲା। ଏହି ସମୟରେ ଏକ ମିଲିଟାରୀ ରାଡାରରୁ କୁହାଗଲା କି ଏହି ବିମାନ ଦକ୍ଷିଣ ଚୀନ ସମୁଦ୍ର ପରିବର୍ତ୍ତେ ରାଡାର ଅନୁଯାୟୀ ଏହି ବିମାନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ ଉଡ଼ୁଛି। ଏବେ ସନ୍ଦେହର ବିଷୟବସ୍ତୁ ଦକ୍ଷିଣ ଚୀନ ସମୁଦ୍ରରୁ ହଟିଯାଇ ସିଧାସଳଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମୁଦ୍ର ପାଖରେ ପହଞ୍ଚିଗଲା ଏବଂ ଲମ୍ବା ତଲାସ ପରେ ମଧ୍ୟ କୌଣସି ପ୍ରକାରର ସୂଚନା କାହାକୁ ମିଳିନଥିଲା। ଅଷ୍ଟ୍ରେଲିଆର ପଶ୍ଚିମ ସମୁଦ୍ର କୂଳଠାରୁ ଶହ ଶହ ମାଇଲ ଦୂରରେ ଅବସ୍ଥିତ ଦକ୍ଷିଣ ଭାରତ ମହାସାଗରର ଗଭୀର ସମୁଦ୍ର ତଳେ ମଧ୍ୟ ସର୍ଚ୍ଚ ଅପରେସନ କରାଗଲା, କିନ୍ତୁ ବିମାନ କିମ୍ବା ଏହାର କୌଣସି ଯାତ୍ରୀ ବା କର୍ମଚାରୀଙ୍କର ମଧ୍ୟ ପତା ମିଳିନଥିଲା। ଏହାର ତିନି ନିୟୁତ ଉପାଦାନ ମଧ୍ୟରୁ କିଛି ଖଣ୍ଡ କେତେ ବର୍ଷ ପରେ ପୂର୍ବ ଆଫ୍ରିକା ଉପକୂଳକୁ ଭାସି ଆସିବା ମଧ୍ୟ ଦେଖାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଏହି ବିମାନ ନିଖୋଜ ହେବାର 10 ବର୍ଷ ବିତିଗଲାଣି, କିନ୍ତୁ ସବୁଠୁ ବଡ଼ କଥା, ଏହା ଆଜି ବି ବିମାନ ଦୁର୍ଘଟଣା ରୂପରେ ଆଧୁନିକ ବିମାନ ଚଳାଚଳ ଇତିହାସରେ ସବୁଠାରୁ ଏକ ବଡ଼ ରହସ୍ୟ। ପ୍ରଶ୍ନ ଉଠୁଛି, MH370 ବା ମାଲେସିଆ 370 ବିମାନଟି ଏବେ କେଉଁଠି? ତେବେ ଆକୁ ନେଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ମଧ୍ୟ ସାମ୍ନାକୁ ଆସେ। ଦାବି ଏହା କି ଯେତେବେଳେ ଏହି ବିମାନଟି କୁଆଲାଲମ୍ପୁର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବାୟୁସୀମାକୁ ଛାଡ଼ି ଦେଇଥିଲା, ସେତେବେଳେ ଏହା ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣରେ ଯାତ୍ରା କରିଥିଲା ଏବଂ ଇନ୍ଧନ ବୋଧେ ସରିଯାଇଥିଲା, ଦକ୍ଷିଣ ମହାସାଗରରେ ଖସି ପଡ଼ିଥିଲା। ଅନୁସନ୍ଧାନକାରୀମାନଙ୍କର ବୟାନ ଅନୁଯାୟୀ ସମ୍ଭବତଃ କେହି ବିମାନର ଯୋଗାଯୋଗ ପ୍ରଣାଳୀକୁ ବନ୍ଦ କରିଦେଇଥିଲେ। ତେବେ ମାଲେସିଆ 370 ବିମାନ ନିଖୋଜ ହେବାର ପ୍ରକୃତ କାରଣ ନିର୍ଣ୍ଣୟ କରିବାରେ କୌଣସି ବି ଅନୁସନ୍ଧାନକାରୀ ଟିମ୍ ସଫଳ ହୋଇନାହାନ୍ତି। ଏବଂ ଏହି ଦୁର୍ଘଟଣା ପରେ ମାଲେସିଆ କର୍ତ୍ତୃପକ୍ଷ ଏକ ପ୍ରସ୍ତାବ ମଧ୍ୟ ଆଗତ କରିଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ, କାରଣ ବିମାନ ଟ୍ରାକିଂ ଟୁଲ୍ ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରିବା ଥିଲା ମାଲେସିଆ କର୍ତ୍ତୃପକ୍ଷଙ୍କର ପ୍ରସ୍ତାବ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ବିମାନ ଟ୍ରାକିଂ ଟୁଲ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏବଂ ଏଇ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ଏହା ପ୍ରାୟ ଲକ୍ଷ ଲକ୍ଷ ଡଲାରର ଉପକରଣ ଖର୍ଚ୍ଚ ସଞ୍ଚୟ ତ କରିପାରିଛି, କିନ୍ତୁ ବିମାନ ଚଳାଚଳରେ ଯେଉଁ ବଡ଼ ତ୍ରୁଟି ରହିଯାଇଛି, ଏହାକୁ ସୁଧାରି ପାରିନାହିଁ। ମାଲେସିଆ 370 ପାଇଁ ସର୍ଚ୍ଚ ଟିମ୍ ବିଫଳ ହୋଇଥିବା ବେଳେ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ପ୍ରସ୍ତାବ ଦେଇଛି, ଯଦି କୌଣସି ଜେଟ୍ ଅସୁବିଧାରେ ଥାନ୍ତି, ତାହେଲେ ପ୍ରତି ମିନିଟ୍ରେ ସେମାନେ ତାଙ୍କର ସ୍ଥିତିକୁ ଜଣାଇବେ ଏବଂ ଯଦି କୌଣସି ପ୍ରକାର ବିମାନଟି ତଳକୁ ଖସିଯାଏ, ତେବେ ଉଦ୍ଧାରକାରୀ ଦଳ ଅନ୍ତତଃ ଦୁର୍ଘଟଣା ସ୍ଥଳରୁ ଏହାକୁ ଠାବ କରିବା ପାଇଁ ସୁଯୋଗ ପାଇବେ। କିନ୍ତୁ ଆଜି ଯାଏଁ ଏ ନିୟମ ଲାଗୁ ହୋଇପାରିନାହିଁ। ଏକ ଟ୍ରାକିଂ ନିୟମ ମଧ୍ୟ ଏଥିମଧ୍ୟରେ କରାଯାଇଥିଲା ଏବଂ ଦୁଇଥର ଏହି ନିୟମକୁ କରାଯାଇଥିବା ବେଳେ ଏହା ଏପର୍ଯ୍ୟନ୍ତ ବିଳମ୍ବିତ ହୋଇ ରହିଆସିଛି। ପ୍ରଥମେ ଏହା 2021 ଜାନୁଆରୀରେ ଲାଗୁ ହେବାର ଥିଲା, କିନ୍ତୁ ଏବେ ଏହା 2025 ଜାନୁଆରୀ ଠାରୁ ଲାଗୁ ହେବାକୁ ଯାଉଛି। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁ ଟ୍ରାକିଂ ଡିଭାଇସ୍ ବିମାନ ଗୁଡ଼ିକରେ ଲଗାଇବାର କଥା ରହିଛି, ଏଥିରେ କେତୋଟି ବିମାନ ଏହି ନିୟମକୁ ପାଳନ କରୁଛନ୍ତି ଏବଂ କେତେକାଂଶରେ କେତେକ ବିମାନ ପାଳନ କରୁନାହାନ୍ତି। ଯଦି ଆମେ ଫ୍ରାନ୍ସ କଥା କହିବା, ତାହେଲେ ଫ୍ରାନ୍ସ କହିଛି କି ଏହାର 250ଟିରୁ ଅଧିକ ବିମାନ ଫ୍ରାନ୍ସ ପାଖରେ ରହିଛି ଏବଂ ସାତଟି ଜେଟ୍ ଏହି ମାନଦଣ୍ଡକୁ ପାଳନ କରୁଛନ୍ତି। କୋରିଆନ ଏୟାରଲାଇନ୍ସ କହିଛି କି 159ଟି ବିମାନ ନିଜ ମଧ୍ୟରୁ ତିନୋଟିରେ ଟ୍ରାକିଂ ଡିଭାଇସ୍ ଲାଗିଛି। ଜାପାନ ଏୟାରଲାଇନ୍ସ କମ୍ପାନୀ କହିଛି, 226ଟି ବିମାନ ମଧ୍ୟରୁ ମାତ୍ର ଦୁଇଟିରେ ଏହି ଟେକ୍ନୋଲୋଜି ଲଗାଯାଇଛି। ଅର୍ଥାତ୍ ବାକି ଗୁଡ଼ିକ ଯଦି କୌଣସି ବାଟରେ ମହାକାଶରେ ଗାୟବ ହୋଇଯାଆନ୍ତି, ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ଏମାନଙ୍କୁ ଠାବ କରିବା ଏକ ସହଜ ସାଧ୍ୟ ବ୍ୟାପାର ହୋଇନପାରେ। ଏଭଳି ସ୍ଥିତିରେ କୁଆଲାଲମ୍ପୁରରୁ ବେଜିଂ ଅଭିମୁଖେ ଯାତ୍ରା କରୁଥିବା ବିମାନ 10 ବର୍ଷ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, 10 ବର୍ଷ ହେଲା ଗାୟବ ରହିବା, ଏହା ଦୁର୍ଘଟଣା ହୋଇଛି ନା ଲାପତା ହୋଇଛି, ଏ ସମ୍ବନ୍ଧରେ ଏକ ସ୍ଥିର ନିଶ୍ଚିତ ବିବରଣୀ ସାମ୍ନାକୁ ନ ଆସିବା, ସମ୍ଭବତଃ ଏହା ହିଁ ନିଖୋଜ ବିମାନ ଚଳାଚଳରେ ସବୁଠାରୁ ଏକ ବଡ଼ ରହସ୍ୟ ବୋଲି ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।